ନମସ୍କାର, ମୁଁ ନିହାରିକା ବିଷୋୟୀ, ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷେତ୍ରବରପୁର ସ୍ଥିତ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେବା।
ଏଇଟା ମୋର ଥାର୍ଡ଼ ଟାଇମ୍ ମୁଁ ବ୍ଲଡ଼ ଡୋନେସନ୍ କରିଛି। ଆଗରୁ ଦୁଇଥର ହସ୍ପିଟାଲରେ ଜଣେ ପ୍ରେଗନେଣ୍ଟ ଲେଡ଼ିକୁ ଦେଇଥିଲି, ଏଇଥର ଏ ଥାର୍ଡ଼ ଟାଇମ୍ ପାଇଁ ତ ବହୁତ ଖୁସି ଲାଗୁଛି। ଭୟ ବି କିଛି ଲାଗୁନଥିଲା, ବାସ୍ ସାଙ୍ଗମାନେ ଡରୁଥିଲେ, କିଛି ଭୟ ବି ଲାଗୁନି। ବାସ୍ ସମସ୍ତେ ଡରୁଛନ୍ତି ଏମିତି, ହଁ, ପ୍ରେରଣା, ବାସ୍ ଡରୁଛନ୍ତି, ନ ଡରିକି ଦେବା ଦରକାର, କିଛି ବି ନାହିଁ। ବାସ୍ 2 ସେକେଣ୍ଡ ପାଇଁ ସେ ନିଡ଼ିଲଟା ମାନେ ଦିଆଯାଏ, ସେଇଟା ହିଁ ଡର ଲାଗେ, ଆଉ କିଛି ବି ନାହିଁ।
ଚଳିତ ବର୍ଷ ଆମେ ଶତବାର୍ଷିକୀ ପାଳନ କରୁଛୁ। ଏଇଟା ହେଉଛି ଫେବୃଆରୀ ମାସ ବ୍ଲଡ଼ ଡୋନେସନ୍ ମାସ। ଏ ଅବସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କଲେଜରେ ଏହି ଶିବିର ଆୟୋଜନ ହେଉଛି। ଆଜି ସ୍ନାତକୋତ୍ତର କ୍ଷତ୍ରିୟବରପୁର ଆଞ୍ଚଳିକ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି।
ବହୁତ ବହୁତ ଖୁସି ଲାଗୁଛି, ଆଜି ଆମର ଅନୁଷ୍ଠାନରେ ରକ୍ତଦାନ ଶିବିର ଆୟୋଜନ ହୋଇଛି। ସେଥିପାଇଁ ଆମର ସାର୍ ଗୋବିନ୍ଦ ରାଓ ସାର୍ଙ୍କୁ ଆଉ ଆମର ସଞ୍ଜୀବ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମର ଏଇଠି ଏତେ କଷ୍ଟ ପରିଶ୍ରମ କରିକି ରକ୍ତ ଶିବିର ଆୟୋଜନ କରିଛନ୍ତି।
YRC ଆନୁକୂଲ୍ୟରେ ଆମ ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ କରିବା ପାଇଁ ଆମର ଶିକ୍ଷାର୍ଥୀମାନେ ଉତ୍ସାହିତ ଅଛନ୍ତି।
ଆମର ରକ୍ତଦାନ କରିବା ଫଳରେ ଆମର ଯେତେ ଭଲ, ଆମେ 370 ମିଲିଲିଟର ବ୍ଲଡ଼ ଆମେ ଥରକେ ଦେଉଛେ, କିନ୍ତୁ ଆମର ରକ୍ତ ଦେବାର 24ରୁ 48 ଘଣ୍ଟା ଭିତରେ ସେ ଯେଉଁ 370 ମିଲିଲିଟର ବ୍ଲଡ଼ ଆମ ଦେହରେ ପୁଣି ଆଉଥରେ ନୂତନ ଭାବରେ କଲେକ୍ସନ୍ ହୋଇପାରୁଛି। ଦ୍ୱିତୀୟତଃ, ଆମର ଯେତିକି ଆମର RBC କମିଲା ବ୍ଲଡ଼ ଦ୍ୱାରା, ଆମର 3 ସପ୍ତାହରୁ 4 ସପ୍ତାହ ଭିତରେ ସେ ମଧ୍ୟ ରିକଭରି ହୋଇପାରୁଛି।
ଗୋଟିଏ ପ୍ୟାକେଟ୍ ରକ୍ତ କେତେ ମୂଲ୍ୟବାନ ଏବଂ ଏହା ଜଣଙ୍କର ଜୀବନକୁ ମଧ୍ୟ ରକ୍ଷା କରିପାରିବ। ତେଣୁ ଆସନ୍ତୁ, ସମସ୍ତ ଯୁବପିଢ଼ି ଏକକାର ହେବା ଏବଂ ସମସ୍ତଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେବା, ଯଦ୍ୱାରା କି ଏହି ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ମଧ୍ୟ ସଂଗଠିତ ହେଉ।
ଏହା ଥିଲା କ୍ଷେତ୍ରବରପୁରସ୍ଥିତ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରର ଛାତ୍ର ଛାତ୍ରୀ ଏବଂ ଶିକ୍ଷକମାନଙ୍କର ପ୍ରତିକ୍ରିୟା। କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି ନିହାରିକା ବିଷୋୟୀ।